ମହାନଦୀରେ ବନ୍ୟା, ୨୫୦ ହେକ୍ଟର ଚାଷଜମି ଜଳମଗ୍ନ, କାଳ ସାଜିଛି ପଛୁଆ ପାଣି। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକରେ ସାମାନ୍ୟ ବର୍ଷା ହୋଇଛି। ମାତ୍ର ଛତିଶଗଡ଼ ଉପରମୁଣ୍ଡରେ ଲଗାଣ ବର୍ଷା ଓ ମହାନଦୀ ଗର୍ଭକୁ ସରଗୁଜା, ଗାଙ୍ଗରେଲ, ସାରାଡିହି, କଲମା ଆଦି ବ୍ୟାରେଜରୁ ମାତ୍ରାଧିକ ବର୍ଷା ଜଳ ନିଷ୍କାସନ ଯୋଗୁଁ ମହାନଦୀରେ ଜଳପତନ ବୃଦ୍ଧି ପାଇ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟେପଟେ ମାତ୍ରାଧିକ ବର୍ଷା ଜଳ ମହାନଦୀକୁ ଛଡ଼ାଯିବା ଏବଂ ଅନ୍ୟପଟେ ହୀରାକୁଦ ଜଳଭଣ୍ଡାରରୁ କମ୍ ମାତ୍ରାରେ ବନ୍ୟା ଜଳ ନିଷ୍କାସନ ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ଚିଖିଲି, ବେନିଆପାଲି, ଅନ୍ତରାଡ଼ି, ଘୁଗୁରାପାଲି, ବଡ଼ମାଲ, ସଉନ୍ତାମାଲ ଆଦି ଗ୍ରାମର ପାଖାପାଖି ୨୫୦ ହେକ୍ଟର ଚାଷ ଜମିରେ ବନ୍ୟା ଜଳ ପ୍ରବାହିତ ହେଉଛି। ମହାନଦୀର ଜଳସ୍ତର ବଢ଼ିବା ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି ଚିଖିଲି ଗ୍ରାମବାସୀ। ମତ୍ସ୍ୟଜୀବୀମାନଙ୍କ ଜାଲ ଡଙ୍ଗା ମଧ୍ୟ ଭାସିଯାଇଛି। ପନିପରିବା ଚାଷୀମାନେ ବହୁ କ୍ଷତିର ସମ୍ମୁଖୀନ ହେଉଛନ୍ତି। ମହାନଦୀର ପଛୁଆ ପାଣି ପ୍ରତିବର୍ଷ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ହୀରାକୁଦ ବନ୍ଧରୁ ଯଦି ଜଳ ନିଷ୍କାସନରେ ବିଳମ୍ବ ହୁଏ, ତେବେ ବନ୍ୟା ଜଳ ବଢ଼ି ମହାନଦୀ କୁଲିଆ ଗ୍ରାମମାନଙ୍କରେ ବହୁ କ୍ଷତି ଘଟାଇବାର ସମ୍ଭାବନା ରହିଛି। ଖବର ଲେଖା ପର୍ଯ୍ୟନ୍ତ ମହାନଦୀର ପଛୁଆ ପାଣି ଚିଖିଲି ଗାଁକୁ, ସ୍କୁଲକୁ ଛୁଇଁଛି, ମାତ୍ର ଗ୍ରାମ ଭିତରକୁ ବନ୍ୟା ଜଳ ପଶିପାରିନାହିଁ। ଅନ୍ୟ ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ସଜାଗ ରହିଥିବା ଅମ୍ବାଭୋନା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଣବ କୁମାର ଚାନ୍ଦ ପ୍ରକାଶ କରିଛନ୍ତି। ସମ୍ଭାବ୍ୟ ବନ୍ୟା ପରିସ୍ଥିତି ମୁକାବିଲା କରିବା ପାଇଁ ଅମ୍ବାଭୋନା ତହସିଲଦାର ଗଙ୍ଗାରାମ ବୁଡ଼େକ ସମସ୍ତ ରାଜସ୍ୱ ନିରୀକ୍ଷକମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବନ୍ୟା ଯୋଗୁଁ କହ୍ନେଇପାଲି ପୋଲ ଉପରେ ୬ ଫୁଟ ବନ୍ୟା ଜଳ ଜମି ରହିଥିବାରୁ ଅମ୍ବାଭୋନା ବାଞ୍ଜିପାଲି ରାସ୍ତା ଅବରୋଧ ହୋଇଛି। ଅମ୍ବାଭୋନାରୁ ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।